ନମସ୍କାର, ଶୁଭ ସକାଳ। ଆଜି ହେଉଛନ୍ତି ପବିତ୍ର ରକ୍ଷାବନ୍ଧନ। ରକ୍ଷାବନ୍ଧନ ମନେ ପକାଇ ଦିଏ, ସମ୍ପର୍କକୁ ଆଉଥରେ ମଜବୁତ କରେ। ଭଉଣୀ ଯେତେ ଦୂରରେ ଥାଉ ଖୋଜୁଥାଏ ଅବସର ଯେ କେତେବେଳେ ଆସିବ ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିଦେବ। ଭାରତୀୟ ସଂସ୍କୃତି, ଆମ ସଂସ୍କୃତି ଗୋଟିଏ ଏମିତି ସଂସ୍କୃତି ଯେଉଁ ସଂସ୍କୃତିରେ ପାର୍ବଣର ମାନେ ସମ୍ପର୍କ, ପାର୍ବଣର ମାନେ ଶୃଙ୍ଖଳା, ପାର୍ବଣର ମାନେ ଆଉଥରେ ସମ୍ପର୍କକୁ ମଜବୁତ କରିବା, ଏକାଠି ହେଇ ବଞ୍ଚିବା, ପରସ୍ପର ପରସ୍ପରକୁ ସ୍ନେହ ବନ୍ଧନରେ ଆବଦ୍ଧ କରିବା। ଯଦି ଆମେ ମଣିଷ, ତେବେ ସ୍ନେହ ନଥିଲେ ମଣିଷ ପଣିଆ କେଉଁଠି ଅଛି? ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 26/8/2018 ରବିବାର, ରାକ୍ଷୀବନ୍ଧନ ବା ରକ୍ଷା ପୂର୍ଣ୍ଣିମା, ଗହ୍ମା ପର୍ବ ମଧ୍ୟ କହନ୍ତି। ଆଜି କୁମ୍ଭ ରାଶିରେ ଚନ୍ଦ୍ର ଅହୋରାତ୍ର ଅବସ୍ଥାନ କରିବେ। ଆଜି ତିଥି ହେଉଛନ୍ତି ପୂର୍ଣ୍ଣିମା, 5:25 ପର୍ଯ୍ୟନ୍ତ। 5:25 ପରେ ପ୍ରତିପଦ ଆସିବେ। ଆଜିର ଯୋଗ ହେଉଛନ୍ତି ଅତିଗଣ୍ଡ। ଆଜିର ରାହୁକାଳର ସମୟ ହେଉଛନ୍ତି 4:29ରୁ 6:03 ମଧ୍ୟରେ। ଆଜିର ଶୁଭ ସମୟ ହେଉଛନ୍ତି 1:22ରୁ 1:53 ପର୍ଯ୍ୟନ୍ତ। ଆଜି ଘାତଚନ୍ଦ୍ର ହେଉଛନ୍ତି ମିଥୁନ ଓ ମୀନ ରାଶିର, ମେଷ ରାଶି ପାଇଁ ଘାତବାର। ତେଣୁକରି ଯେଉଁମାନଙ୍କର ଘାତଚନ୍ଦ୍ର ଏବଂ ଘାତବାର ଅଛନ୍ତି ସେମାନେ ଟିକେ ଦିନଟିକୁ ଜଗିକିରି କାଟିବେ। ଏବେ ଇଏ ତ ଥିଲା ରାଶିମାନଙ୍କ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ, କର୍ମକ୍ଷେତ୍ରରେ ସମ୍ମାନିତ ହେବେ ଏବଂ ଉଚ୍ଚ ପଦ ପାଇବାର ସମ୍ଭାବନା ରହିଛନ୍ତି। ପଡ଼ି ରହିଥିବା ଅର୍ଥକୁ ଆପଣ ଆଜି ଫେରି ପାଇବେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ସେମାନେ ଆଜି ବିଜନେସରେ ଯେତିକି ଆଶା ରଖିଛନ୍ତି ତାଠୁ ଦ୍ୱିଗୁଣିତ ଲାଭ ପାଇବେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିତ ଭାବରେ ଲାଗି ରହିବ। ଆଜି ଗୋଟେ ମହୋତ୍ସବ, ଗୋଟେ ଆନନ୍ଦର ଦିନ, ସୁଖାଦ୍ୟ ଭୋଜନର ଯୋଗ ଏବଂ ଅର୍ଥ ପ୍ରାପ୍ତିର ଯୋଗ ଆଜିର ଦିନରେ ରହିଛନ୍ତି। ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ରେଡ୍, ଭାଗ୍ୟ ରହିବ 65%। ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରଙ୍ଗ ହେଉଛନ୍ତି ହଳଦିଆ, ଶୁଭ ଅଙ୍କ ହେଉଛନ୍ତି 3 ଏବଂ ଭାଗ୍ୟ ରହିବ ଆପଣଙ୍କ ସହିତ 70%। ଆଜି ଦଶମ ଭାବର ପ୍ରଭାବ ଆପଣଙ୍କ ଉପରେ ରହିବ। ବଳବାନ ଶୁକ୍ର ପଞ୍ଚମସ୍ଥ, ଚନ୍ଦ୍ର ଦଶମରେ। ଆଜି ନିଶ୍ଚିତ ଭାବରେ ଆପଣ ନୂତନ କର୍ମପ୍ରାପ୍ତି ବା କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି କିମ୍ବା କର୍ମକ୍ଷେତ୍ରରେ ଲାଗି ରହିଥିବା ଦୀର୍ଘ ଦିନର ଅଶାନ୍ତି ଏବଂ ଅସନ୍ତୋଷ ଆଜିର ଦିନରେ ସମାପନ ଘଟିବ। ଆପଣଙ୍କୁ ନୂଆ ଅବସର ମିଳିପାରେ ନିଜ କର୍ମକ୍ଷେତ୍ରକୁ ଉଜ୍ଜୀବିତ କରିବା ପାଇଁ। ନୂଆ ସମ୍ପର୍କ ସୂତ୍ରପାତ ହେବ। ଆଜିର ଦିନରେ ନିଜର ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଲାଲ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। କର୍ମକ୍ଷେତ୍ରରେ ଅଶାନ୍ତି ଅସନ୍ତୋଷ ଦେଖାଦେଇପାରେ। ନିଜ ଭାଇଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। କିଛି ମାନସିକ ଶାନ୍ତି, କିଛି ମାନସିକ ଚାପରେ ଆପଣ ଆଜି ଦିନରେ ରହିପାରନ୍ତି। କିନ୍ତୁ ସବୁ ପରେ ବି ଆପଣଙ୍କର ଅର୍ଥପ୍ରାପ୍ତିର ଯୋଗ ରହିଛି। କମ୍ ପରିଶ୍ରମରେ ଅଧିକ ଲାଭ କରିବାର ଯୋଗ ଆଜିର ଦିନରେ ରହିଛନ୍ତି। ଆଜିର ଦିନରେ କିଛି ଭୂମି ଭବନ ନିର୍ମାଣ ବା ପ୍ରାପ୍ତିର ଯୋଜନା ପ୍ରସ୍ତୁତ ହୋଇପାରେ ଏବଂ ସେଇଥିରେ ଆପଣ ସଫଳ ହୋଇପାରନ୍ତି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ସୁନ୍ଦର ରହିବ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ହଳଦିଆ। କିନ୍ତୁ ଭାଗ୍ୟ ଆପଣଙ୍କ ସହିତ ରହୁଛି 55%। ଯେତେବେଳେ କିଛି ଡିସିସନ୍ ନେଉଛନ୍ତି ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ନିଜ ଇଚ୍ଛାରେ ହିଁ ଡିସିସନ୍ ନିଅନ୍ତୁ, ଅନ୍ୟ କାହାର ପ୍ରରୋଚନାରେ ଡିସିସନ୍ ନିଅନ୍ତୁନି। କାରଣ କର୍କଟସ୍ଥ ବୁଧ ରାହୁ, ଅଷ୍ଟମସ୍ଥ ଚନ୍ଦ୍ର, ଅନ୍ୟମାନଙ୍କ କଥାରେ ବା ଅନ୍ୟମାନଙ୍କ ପ୍ରରୋଚନାରେ କିଛି ଭୁଲ ନିଷ୍ପତ୍ତି ଆପଣଙ୍କୁ ଅସୁବିଧାରେ ପକାଇ ପାରେ। କୌଣସି ମହିଳା ବନ୍ଧୁ ଆପଣଙ୍କୁ ବିପଦରେ ପକାଇ ପାରେ, ତେଣୁ ଟିକେ ସତର୍କ ରହିବେ। ନିଜ ପତ୍ନୀଙ୍କ ସହିତ ଅଯଥା କଥାକୁ ନେଇକରି କଥା କଟାକଟି ଦେଖା ଦେଇପାରେ ଏବଂ ଆଉ ଗୋଟିଏ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ସିଂହ ରାଶି। ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଲଗ୍ନସ୍ଥ ରବି ବଳବାନ ଏବଂ ସପ୍ତମସ୍ଥ ଚନ୍ଦ୍ର। ଆଜିର ଦିନରେ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ବାବା ମା ମାନେ ଚିନ୍ତାରେ ଅଛନ୍ତି, ତ ସେମାନେ ଆଜିର ଦିନରେ ଜୀବନସାଥୀ ପାଇବାରେ ସଫଳ ହେବେ। ଦୀର୍ଘ ଦିନର ବୈବାହିକ ଜୀବନର ସମସ୍ୟାର ସମାଧାନର ସୂତ୍ର ଆଜିର ଦିନରେ ବାହାରିପାରେ। ଆଜି ପାର୍ଟନରସିପ୍ ବିଜନେସ୍ କରିବାକୁ ଇଚ୍ଛା ବଢ଼ିବ। ସମାଜର ନେତୃସ୍ଥାନୀୟ, ବରେଣ୍ୟ, ଜ୍ଞାନୀ ଗୁଣୀଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ବଢ଼ିବ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 6, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 70%। ଆଜିର ଦିନରେ ଆପଣଙ୍କ ପାଇଁ ତିନୋଟି ଦିଗରୁ ଲାଭବାନ ହେବେ। ପ୍ରଥମ ଦିଗଟି ହେଲା ବିଦେଶ ଯାତ୍ରା କରିବାକୁ ଇଚ୍ଛା ଅଛି ତ କିଛି ସୁଯୋଗ ଆସିବ। ନୂତନ ବନ୍ଧୁ ଅର୍ଜନ କରିବାରେ ସଫଳ ହେବେ। ଦୀର୍ଘ ଦିନର ବିବାଦର ଅନ୍ତ ଘଟିବ ଆଜିର ଦିନରେ। ଏବଂ ଆଉ ଗୋଟିଏ କଥା, ଯେଉଁମାନେ ୟଙ୍ଗ ଜେନେରେସନକୁ ବିଲଙ୍ଗ କରନ୍ତି ସେମାନଙ୍କ ପାଇଁ କିଛି ଶୁଭ ଖବର, ମୌଜ ମସ୍ତି କରିବାର ସମୟ ଆସିବ। ଦୂରଯାତ୍ରାକୁ ଭ୍ରମଣର ଯୋଗ ମଧ୍ୟ ରହିଛନ୍ତି। ଆଜି ନିଜ ପାଇଁ ଯେତିକି ଟାଇମ୍ ଆପଣ ଦେବେ, ଅନ୍ୟର ହିତ ପାଇଁ ମଧ୍ୟ ସେତିକି ସମୟ ଦେଇପାରନ୍ତି। ତୁଳାରାଶି ସମ୍ପର୍କରେ ଜାଣିବା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭଦାୟକ ସୌଭାଗ୍ୟ ଅଙ୍କ ହେଉଛନ୍ତି 7, ଶୁଭ ରଙ୍ଗ ହେଉଛନ୍ତି ପିଙ୍କ ବା ଗୋଲାପୀ। ଭାଗ୍ୟ ରହିବ ଆପଣଙ୍କ ସହିତ 60%, କିନ୍ତୁ ଅର୍ଥ ପ୍ରାପ୍ତିରେ ବାଧା ଦେଖାଦେଇପାରେ ଆପଣଙ୍କ ପାଇଁ। ନିଜ ସନ୍ତାନ ସନ୍ତତିଙ୍କ ବ୍ୟୟବହୁଳ ଖର୍ଚ୍ଚ ଆପଣଙ୍କୁ ବିବ୍ରତ କରିପାରେ, ବ୍ୟତିବ୍ୟସ୍ତ କରିପାରେ। ଗୋଟିଏ ଟଙ୍କାକୁ ଆପଣ 10 ପଇସା ଭଳି ଖର୍ଚ୍ଚ କରିପାରନ୍ତି। ପଡ଼ି ରହିଥିବା ଅର୍ଥକୁ ପାଇବାକୁ ବହୁତ ଚେଷ୍ଟା କଲେ ମଧ୍ୟ ତାହାକୁ ପାଇବାରେ ଆପଣ ସଫଳ ନ ହୋଇପାରନ୍ତି। କୌଣସି କାର୍ଯ୍ୟ ଅର୍ଥ ପାଇଁ ଅଟକି ଯାଇପାରେ, କିନ୍ତୁ ସବୁ ପରେ ବି ଆପଣଙ୍କ ପାଇଁ କିଛି ଖୁସିର ମୁହୂର୍ତ୍ତ ଆସିବ, ତାହା ଆପଣଙ୍କ କର୍ମକ୍ଷେତ୍ରକୁ ନେଇକରି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ନିଶ୍ଚିତ ଭାବରେ ରହିବ, କାରଣ ଚତୁର୍ଥ ଭାବର ପ୍ରଭାବ ଏବଂ ମଙ୍ଗଳ ଆପଣଙ୍କର ଭଲରେ ଅଛନ୍ତି। ବା ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଆଜିର ଦିନରେ ଯଦି ଆପଣ କୌଣସି ଜମିବାଡ଼ିକୁ ନେଇକି ବିଜନେସ୍ କରୁଛନ୍ତି, ଗାଡ଼ି ଘୋଡ଼ାକୁ ନେଇ ବିଜନେସ୍ କରୁଛନ୍ତି, ସେଥିରେ ଆପଣ ସଫଳ ହେବେ ଏବଂ ଭାତୃ ବିବାଦର ଅନ୍ତ ଘଟିବ, ଜମିବାଡ଼ି ବିବାଦର ଅନ୍ତ ଘଟିବ। ଆଜିର ଦିନରେ କିଛି ନୂଆ ଯାନବାହନ ଆପଣ ଖରିଦ କରିପାରନ୍ତି କିମ୍ବା ଉପହାର ସୂତ୍ରରେ ଆପଣ ପାଇପାରନ୍ତି। ନୂଆ ବସ୍ତ୍ର ପରିଧାନ କରିବା, ଏସବୁ କଥା ଆପଣଙ୍କ ସହିତ ଆଜି ଘଟିପାରେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 9, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ କଳା। ଆଜିର ଦିନରେ ଭାଗ୍ୟ ଆପଣଙ୍କ ସହିତ ରହିବ 45%। ଶାରୀରିକ କଷ୍ଟ, ଶାରୀରିକ କ୍ଲିଷ୍ଟ ମୁଖ୍ୟ ସମସ୍ୟା ରହିବ ଆପଣଙ୍କ ପାଇଁ ଆଜିର ଦିନରେ। ପରିବାରରେ କାହାର ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ଆପଣଙ୍କୁ ମାନସିକ ଆଘାତ ଦେବ, ସେଇଥିରେ ଅଯଥାରେ ପଇସା ବର୍ବାଦ ହେଇପାରେ, ପଇସା ଖର୍ଚ୍ଚ ହେଇପାରେ। ଆପଣଙ୍କ ପାଇଁ ଜଏଣ୍ଟ ପେନ୍ର କଥା ମଧ୍ୟ ଦେଖା ଦେଉଛନ୍ତି। ଦୂରସ୍ଥ ବନ୍ଧୁ ଆପଣଙ୍କୁ ପାଇଁ କିଛି ଶୁଭ ଖବର ଅବଶ୍ୟ ରଖିବେ, କିନ୍ତୁ ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣାରୁ ଆପଣ ବାହାରି ପାରିବେନି। ଆଜି ଅଯଥାରେ କିଛି ଅପବ୍ୟୟ ମଧ୍ୟ ଦେଖାଯାଉଛନ୍ତି। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 8, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଆଜିର ଦିନରେ ଆପଣଙ୍କ ପାଇଁ ଦୁଇଟି ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ପ୍ରଥମ ଦିଗଟି ହେଲା ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ଥିଲା ତାକୁ ସମାଧାନର ସୂତ୍ର ଆପଣ ଆଜିର ଦିନରେ ପାଇବେ। ଏଥିପାଇଁ ଆପଣଙ୍କୁ କିଛି ଅଜଣା ବ୍ୟକ୍ତି ସାହାଯ୍ୟ କରିବେ, ଏକ। ଦ୍ୱିତୀୟ କଥାଟି ହେଲା ଯଦି କିଛି ନୂଆ କର୍ମ ନିଯୁକ୍ତି ପାଇଁ ଆପଣ ଦୀର୍ଘ ଦିନର ଚେଷ୍ଟା କରୁଛନ୍ତି, ଆଜିର ଦିନରେ ଚେଷ୍ଟା କରନ୍ତୁ, ସେଥିରେ ମଧ୍ୟ ଆପଣ ସଫଳ ହେବେ। ପୁଣି ଆହୁରି ଗୋଟିଏ କଥା ମଧ୍ୟ ଅଛି, କିଛି ନୂଆ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହୋଇଯାଇପାରେ ଏବଂ ସେ ସମ୍ପର୍କ ମଜବୁତ ମଧ୍ୟ ହୋଇପାରେ। କିଛି ବିବାଦାସ୍ପଦ ସମ୍ପର୍କ ଆଜିର ଦିନରେ ସମାଧାନ ହୋଇଯାଇପାରେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣ ପୂର୍ଣ୍ଣ କୁମ୍ଭ ରହିବେ। ଯାହା ଆଶା କରୁଛନ୍ତି ସେ ଆଶା ଆପଣଙ୍କର ସଫଳ ହେବ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ଆପଣଙ୍କ ପାଇଁ ଈଷତ ଲାଲ। ଭାଗ୍ୟ ରହିବ ଆପଣଙ୍କ ସହିତ 70%। ଆଜି ପୁରା ଦିନ ଆପଣ ଘର ପରିବାର ସହିତ ପାରିବାରିକ ମାହୋଲରେ କଟେଇ ଦେଇପାରନ୍ତି। ସମ୍ପୂର୍ଣ୍ଣ ପରିବାର ଲୋକ କୌଣସି ଦୂରସ୍ଥ ଜାଗାକୁ ବୁଲିବାକୁ, ଭ୍ରମଣ କରିବାକୁ, ଧାର୍ମିକ କଥା ଉଦ୍ଦେଶ୍ୟରେ ଯାଇପାରନ୍ତି। ଆଜି ଆପଣ ନିଜ ପାଇଁ କମ୍ ସମୟ ଦେବେ, ପରିବାର ଲୋକମାନଙ୍କ ପାଇଁ ଅଧିକ ସମୟ ବ୍ୟୟ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ମନରୁ ମାନସିକ ଚିନ୍ତା ହଟିଯିବ, କିଛି ସମସ୍ୟା ହଟିଯିବ ଏବଂ ଆପଣ ଅର୍ଥ ପାଇଁ ଆଶା କରୁଥିଲେ ସେ ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଦିନଟିକୁ ଟିକେ ଜଗିକିରି ଆପଣ କାଟିବେ। ଅଯଥାରେ ଅର୍ଥ ବ୍ୟୟର ସମ୍ଭାବନା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି ଏବଂ ଆପଣଙ୍କର ଘାତଚନ୍ଦ୍ର। ଯାନବାହନ ଚଲାଇଲା ବେଳେ ଟିକେ ସତର୍କ ରହିବେ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କର 5, ଶୁଭ ରଙ୍ଗ ଆପଣଙ୍କର ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ରହିବ 60%। ଯାନବାହନ ଚଲାଇଲା ବେଳେ ସତର୍କ ରହିବେ, ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ବାକ୍ସଂଯମ ରକ୍ଷା କରିବେ। ଅଯଥାରେ ଅପବ୍ୟୟର କଥା ଆଜିର ଦିନରେ ଦେଖାଯାଉଛନ୍ତି, କିନ୍ତୁ ଆପଣଙ୍କର ମାନ ସମ୍ମାନ ମର୍ଯ୍ୟାଦା ଏସବୁ ବୃଦ୍ଧି ହେବ ଏବଂ ଆପଣଙ୍କୁ କିଛି ସମ୍ମାନାସ୍ପଦ ବ୍ୟକ୍ତି ଭେଟିବେ, ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ନ୍ୟସ୍ତ କରିବେ।